2 ଅକ୍ଟୋବର 1869, ଗୁଜୁରାଟର ପୋରବନ୍ଦର ସହରରେ ଛୁଆଟିଏ ଜନ୍ମ ହେଲା। କରମଚାନ୍ଦ ଗାନ୍ଧୀ ପୁତୁଲିବାଈଙ୍କ କୋଳ ପୂରି ଉଠିଲା। ଘରେ ସେଦିନ ସମସ୍ତଙ୍କର ମୁହଁ ଉଜ୍ଜ୍ୱଳ ହସରେ ଭରି ଯାଇଥାଏ। ଥେପଲା, ଢୋକଲା ଆଉ ଖାଣ୍ଡବୀର ମହମହ ବାସ୍ନା ପୁରା ଘରକୁ ହସେଇ ଦେଉଥିଲା। ଏଗୁଡ଼ାକ ଗୁଜୁରାଟୀ ପାରମ୍ପରିକ ଖାଇବା। ହୁଏତ ଏମିତି ଖିଆପିଆରେ ପୁରା ଗାନ୍ଧୀ ପରିବାର ସେଦିନ ମସଗୁଲ ଥିବ। ଆଉ ଆମ ସମସ୍ତଙ୍କ ଅଜାଣତରେ ଭାରତ ମା ବି ସେଦିନ ସେ କୁନି ପୁଅର ମଥା ଚୁମି ଦେଇଥିବ। କାରଣ ଏ ମାଟି ଜାଣିସାରିଥିବ ଏ ଜାତିକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବାକୁ ମହାତ୍ମା ଆସିଗଲେ ବୋଲି। ଆଜି ବି ଅକ୍ଟୋବର 2 ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଜନ୍ମଦିନ। ସେଇ ଗୁଜୁରାଟୀ କୁନି ପୁଅର ଜନ୍ମଦିନ, ଯାହାଙ୍କୁ ଆମେ ବାପୁ କହୁ, ମହାତ୍ମା ବୋଲି ମୁଣ୍ଡିଆ ମାରୁ। ଘଟଣା ବହୁଳ ନିଜ ଜୀବଦ୍ଦଶାରେ ସେ ଏ ଦେଶରୁ ଇଂରେଜ ଶାସନର ମୂଳୋତ୍ପାଟନ ପାଇଁ ସମସ୍ତ ପ୍ରୟାସ କଲେ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ ଅଳ୍ପ କିଛି। ଜନ୍ମ ତାଙ୍କର ପୋରବନ୍ଦରରେ ହୋଇଥିଲା ସତ, ହେଲେ ପାଠ ପଢ଼ିଲେ ରାଜକୋଟରେ। 9 ବର୍ଷ ବୟସରେ ସ୍କୁଲ ଗଲେ। ପିଲାବେଳେ ଭାରି ଲାଜକୁଳା ଥିଲେ ସିଏ। ବହି ସହ ତାଙ୍କର ବନ୍ଧୁତା ହେଲା। ଆଉ 13 ବର୍ଷ ବୟସରେ ସଂସାର ବନ୍ଧନରେ ବାନ୍ଧି ହେଲେ ବାପୁ। କସ୍ତୁରବାଙ୍କ ହାତ ଧରି ସଂସାର କଲେ। ବାପୁଙ୍କୁ ସେତେବେଳେ ବୟସ 15 ବର୍ଷ। ବାପା ହେବାର ସୌଭାଗ୍ୟ ଜୁଟିଲା। କସ୍ତୁରବାଙ୍କ ଗର୍ଭରୁ ଜନ୍ମ ହେଲା ପୁଅ। ହେଲେ ଦୁର୍ଭାଗ୍ୟକୁ ଦୁନିଆ ଦେଖିବା ଆଗରୁ ସେ ଆଖି ମୁଦିଲା। ବୋଝ ଉପରେ ନଳିତା ବିଡ଼ା ଭଳି ପିତା କରମଚାନ୍ଦ ମଧ୍ୟ ଆଖି ବୁଜିଲେ ସେଇ ବର୍ଷ। ଅହମ୍ମଦାବାଦରେ ହାଇସ୍କୁଲ ପଢ଼ା, ତାପରେ ଲଣ୍ଡନରେ ଓକିଲାତି। ହେଲେ ମା ପୁତୁଲି ରାଜି ନଥାନ୍ତି ପୁଅ ବିଦେଶ ଯାଉ ବୋଲି। ବିଧାତାର ଗତି କିଏ ବା ଟାଳିପାରେ। ଲଣ୍ଡନରେ ପାଠ ପଢ଼ି ଭାରତ ଫେରିଲେ ମହାତ୍ମା। ଆଉ ତାପରେ ଚାକିରି ପାଇଁ ଦକ୍ଷିଣ ଆଫ୍ରିକା ଯାତ୍ରା। ଆଉ ସେଇଠୁ ଆରମ୍ଭ ହୁଏ ସ୍ୱାଧୀନଚେତା ମହାତ୍ମାଙ୍କର ଦେଶ ଗଠନର ପ୍ରତିଜ୍ଞା। ଦକ୍ଷିଣ ଆଫ୍ରିକାର ବର୍ଣ୍ଣବିଦ୍ୱେଷ ତାଙ୍କୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ ବାଟ କଢ଼େଇ ନିଏ। ଗୋପାଳକୃଷ୍ଣ ଗୋଖଲେଙ୍କ ପ୍ରରୋଚନାରେ ଦେଶ ପାଇଁ ସମର୍ପି ହୁଅନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ପାଲଟି ଯାଆନ୍ତି ଗାନ୍ଧିଜୀ, ଆମ ସମସ୍ତଙ୍କର ପ୍ରିୟ ବାପୁ।